ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 31 ମଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଶୁଦ୍ଧ ନିଶା ରହିବା ଦରକାର ଯେ ଆମେ ଶ୍ରୀମତ ଆଧାରରେ ନିଜର ହିଁ ଶରୀର, ମନ, ଧନ ଦ୍ୱାରା ବିଶେଷ କରି ଭାରତକୁ ସାଧାରଣ ଭାବରେ ସାରା ଦୁନିଆକୁ ସ୍ୱର୍ଗ କରିବାର ସେବା କରୁଛୁ। ଆଜି ବାବାଙ୍କ ପ୍ରଶ୍ନ ହେଲା, ତୁମମାନଙ୍କ ଭିତରେ ମଧ୍ୟ ସବୁଠାରୁ ଅଧିକ ସୌଭାଗ୍ୟଶାଳୀ କାହାକୁ କହିବା? ବାବାଙ୍କ ଉତ୍ତର ହେଲା, ଯେଉଁମାନେ ଜ୍ଞାନକୁ ଭଲ ଭାବରେ ଧାରଣ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଇଥାନ୍ତି, ସେମାନେ ବହୁତ ବହୁତ ସୌଭାଗ୍ୟଶାଳୀ ଅଟନ୍ତି। ତୁମ ଭାରତବାସୀ ପିଲାମାନଙ୍କର ଓହୋ ସୌଭାଗ୍ୟ, ଯାହାଙ୍କୁ ସ୍ୱୟଂ ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ତୁମେ ସଚ୍ଚା ସଚ୍ଚା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛ। ତୁମର ଏହି ବୃକ୍ଷ ଅର୍ଥାତ୍ ପରିବାର ଧୀରେ ଧୀରେ ବଢ଼ି ଚାଲିବ। ତେଣୁ ତୁମକୁ ପ୍ରତ୍ୟେକ ଘରକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ଓମ୍ ଶାନ୍ତି। ତୁମେମାନେ ଜାଣିଛ ଯେ ଆମେ ସେନା ଅଟୁ। ତୁମେ ସବୁଠାରୁ ଶକ୍ତିଶାଳୀ ଅଟ, କାହିଁକି ନା ସର୍ବଶକ୍ତିମାନଙ୍କର ତୁମେ ଶିବଶକ୍ତି ସେନା ଅଟ। ତେବେ ଏତିକି ନିଶା ଚଢ଼ିବା ଦରକାର। ବାବା ଏଠାରେ ତୁମର ନିଶା ଚଢ଼ାଉଛନ୍ତି, କିନ୍ତୁ ଘରକୁ ଗଲେ ତୁମେମାନେ ଭୁଲି ଯାଉଛ। ତୁମେ ଶିବଶକ୍ତି ସେନା କ'ଣ କରୁଛ? ସାରା ଦୁନିଆ ଯେଉଁ ରାବଣର ଜଞ୍ଜିରରେ ବନ୍ଧା ହୋଇଛି, ସେମାନଙ୍କୁ ମୁକୁଳାଉଛ। ଏମାନେ ଶୋକ ବାଟିକାରେ ଅଛନ୍ତି, ଯଦିଓ ଉଡ଼ାଜାହାଜରେ ବୁଲୁଛନ୍ତି, ବଡ଼ ବଡ଼ ଘର ଅଛି, କିନ୍ତୁ ଏସବୁ ତ ସମାପ୍ତ ହୋଇଯିବ। ଏହାକୁ ମୃଗତୃଷ୍ଣା ସଦୃଶ ରାଜ୍ୟ ବୋଲି କୁହାଯାଇଥାଏ। ବାହାରର ଚାକଚକ୍ୟ ବହୁତ, କିନ୍ତୁ ଭିତରେ ଖାଲି ଦୁଃଖ, ଅଶାନ୍ତି। ଦ୍ରୌପଦୀର ଉଦାହରଣ ମଧ୍ୟ ରହିଛି। ବାବା କହୁଛନ୍ତି, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଏହି ସବୁ ଥିଲା, ଯାହାକୁ ଏବେ ତୁମେ ଦେଖୁଛ। ବିଭାଜନ ମଧ୍ୟ ଏବେ ହେଲା, ଯାହା ତୁମେ ଦେଖୁଛ। ବାକି ଲଢ଼େଇ ମଇଦାନର କୌଣସି କଥା ହିଁ ନାହିଁ। ଏହା ରଥ ଅଟେ, ଯେଉଁଥିରେ ଶିବ ବାବା ବିରାଜମାନ ହୋଇ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। ତୁମେ ଭାରତର ସେବା କରୁଛ। ଭାରତରେ ଯେଉଁ ସବୁ ପର୍ବ ପାଳନ କରାଯାଉଛି, ସେସବୁ ବର୍ତ୍ତମାନ ସମୟର ତିଜରି ଅର୍ଥାତ୍ ତୃତୀୟ ନେତ୍ରର କଥା, ଗୀତାର କଥା, ଶିବପୁରାଣ, ରାମାୟଣ ଆଦି ସବୁ ବର୍ତ୍ତମାନ ସମୟ ପାଇଁ ହିଁ ରଚନା କରିଛନ୍ତି। ସତ୍ୟଯୁଗ ତ୍ରେତୟା ଯୁଗରେ ତ ଏ କଥା ନାହିଁ। ପରେ ଶାସ୍ତ୍ର ରଚନା କରିବା ଆରମ୍ଭ କରିଛନ୍ତି। ତଥାପି ତାହା ତ ରଚନା କରାଯିବ। ତୁମେମାନେ ଏସବୁ ବୁଝିଯାଇଛ। ଆଗରୁ ତ ବିଲକୁଲ ଘୋର ଅନ୍ଧକାରରେ ଥିଲେ। ବର୍ତ୍ତମାନ ସମୟରେ କେହି ବି ସୃଷ୍ଟିଚକ୍ରକୁ ଯଥାର୍ଥ ରୀତି ଜାଣିନାହାନ୍ତି। ତେଣୁ ଏବେ ତୁମର ଶୁଦ୍ଧ ଅହଙ୍କାର ହେବା ଦରକାର। ତୁମେ ତନ ମନ ଧନ ଦ୍ୱାରା ଭାରତର ସେବା କରୁଛ। ବିଶେଷ ଭାବରେ ଭାରତର, ସାଧାରଣ ଭାବରେ ସାରା ଦୁନିଆର ବାବାଙ୍କର ସହଯୋଗ ଦ୍ୱାରା ଆମେ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଉଛୁ। ତୁମେମାନେ ଶ୍ରୀମତ ଆଧାରରେ ସେବା କରୁଛ। ଶ୍ରୀମତ ହେଲା ଶିବ ବାବାଙ୍କର, କିନ୍ତୁ ଶିବ ବାବାଙ୍କର ନାମ ଗୁପ୍ତ କରିଦେଇଛନ୍ତି। ବାକି ବ୍ରହ୍ମାଙ୍କର ମତ ଏବଂ ଶ୍ରୀକୃଷ୍ଣଙ୍କର ମତ ଦେଖାଇଛନ୍ତି। ପୁଣି କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ତୁମେ ଭାରତକୁ ସ୍ୱର୍ଗ ଅର୍ଥାତ୍ ହୀରାତୁଲ୍ୟ କରୁଛ, କିନ୍ତୁ ତୁମେ କେତେ ସାଧାରଣ, ତୁମର କୌଣସି ଗର୍ବ ନାହିଁ। ତୁମକୁ ତ ଏଠାରେ ସବୁକିଛି ସ୍ୱାହା କରିବାକୁ ପଡ଼ିବ, ଅର୍ଥାତ୍ ଶିବ ବାବାଙ୍କ ଉପରେ ପୁରା ପୁରା ବଳି ଚଢ଼ିବାକୁ ହେବ। ତେବେ ଶିବ ବାବା ମଧ୍ୟ 21 ଜନ୍ମ ବଳି ଚଢ଼ୁଛନ୍ତି। ବାବା ଏପରି କହୁନାହାନ୍ତି ଯେ ଗୃହସ୍ଥ ବ୍ୟବହାରର ଦାୟିତ୍ୱ ନେବା ଦରକାର ନାହିଁ, ତାକୁ ମଧ୍ୟ ସମ୍ଭାଳିବାକୁ ହେବ, କିନ୍ତୁ ଶ୍ରୀମତ ଆଧାରରେ। ଅବିନାଶୀ ଡାକ୍ତରଙ୍କ ପାଖରେ କିଛି ଲୁଚେଇବାର ନାହିଁ। ଗାୟନ ମଧ୍ୟ କରାଯାଇଥାଏ ଯେ ଗୁରୁଙ୍କ ବିନା ଘୋର ଅନ୍ଧକାର। ଏହି ବ୍ରହ୍ମା ଦାଦା ମଧ୍ୟ କହୁଛନ୍ତି ଯେ ଶିବ ବାବାଙ୍କ ବିନା ମୁଁ ଏବଂ ତୁମେ ବିଲକୁଲ ଘୋର ଅନ୍ଧକାରରେ ଥିଲୁ। ସେମାନେ ତ ଶିବ ଶଙ୍କରଙ୍କୁ ମିଶାଇ ଦେଉଛନ୍ତି। ବ୍ରହ୍ମା କିଏ, କେବେ ଆସୁଛନ୍ତି, ଆସି କ'ଣ କରୁଛନ୍ତି, ପ୍ରତ୍ୟେକ କଥା ବୁଝାଇବା ଦରକାର ନା। ଏ କଥା ଜୀବଜନ୍ତୁ ତ ବୁଝିବେ ନାହିଁ। ଏବେ ତୁମେମାନେ ପୁରୁଷାର୍ଥ କ୍ରମ ଅନୁସାରେ ସବୁକିଛି ଜାଣିଗଲଣି। ବିଦ୍ୱାନ ପଣ୍ଡିତ ଆଦି କେହି ଜାଣିନାହାନ୍ତି ଯେ ସଦ୍ଗୁରୁଙ୍କ ବିନା ଘୋର ଅନ୍ଧକାର। ଗୁରୁ ତ ବହୁତ ଅଛନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗୁରୁ ଜଣେ, ଯାହାଙ୍କୁ ବୃକ୍ଷପତି କହୁଛନ୍ତି। ତେଣୁ ତୁମର ନିଶା ଚଢ଼ିବା ଦରକାର। ଏହି ଦୁନିଆ ଯାହାକୁ ତୁମେମାନେ ଏହି ଆଖି ଦ୍ୱାରା ଦେଖୁଛ, ତାହା ରହିବ ନାହିଁ। ଯାହା ଏବେ ବୁଦ୍ଧି ଦ୍ୱାରା ଜାଣୁଛ, ତାହା ହିଁ ରହିବ। ତେଣୁ ଏହି ପୁରୁଣା ଦୁନିଆରୁ ମମତା ତୁଟାଇ ଦେବା ଉଚିତ। ପିଲାମାନଙ୍କୁ ମଧ୍ୟ ସମ୍ଭାଳିବାକୁ ହେବ। ବାବାଙ୍କର କେତେ ଢେର ପିଲା ଛୁଆ ଅଛନ୍ତି। କେହି ତ କହୁଛନ୍ତି, ବାବା ମୁଁ ଆପଣଙ୍କର 2 ମାସର ସନ୍ତାନ। କେହି ପୁଣି କହୁଛନ୍ତି, ମୁଁ ମାସକର ସନ୍ତାନ। ଗୋଟିଏ ମାସର ପିଲା ମଧ୍ୟ ତୁରନ୍ତ ଧାରଣ କରି ଏକଦମ ଯବାନ ହୋଇ ଯାଉଛନ୍ତି। ଆଉ କେହି ତ 20 ବର୍ଷର ହୋଇ ମଧ୍ୟ ବାମନ ହୋଇଯାଉଛନ୍ତି। ଏ କଥା ତ ତୁମେମାନେ ଜାଣିଛ ଯେ ଏହା ନୂଆ ଗଛ, ତେଣୁ ଧୀରେ ଧୀରେ ବୃଦ୍ଧି ହେବ। ପ୍ରଥମେ ନିଶ୍ଚିତ ପତ୍ର ବାହାରିବ, ପରେ ଫୁଲ ବାହାରିବ। ଏହିଠାରେ ହିଁ ଫୁଲ ହେବାକୁ ପଡ଼ିବ। ସେଠାରେ ସମସ୍ତେ ଫୁଲ ହିଁ ଫୁଲ ହେବେ। ଏଠାରେ ତ କେହି ଗୋଲାପର, କେହି ଚମ୍ପାର ଫୁଲ ହେଉଛନ୍ତି। ଯେମିତି ଯେମିତି ଧାରଣା ସେହି ଅନୁଯାୟୀ ପଦ ମିଳିଥାଏ। ସେଠାରେ ଫୁଲରେ କୌଣସି କଥା ନାହିଁ, ପଦର କଥା ରହିଛି। ତେଣୁ ଏହି ନିଶା ରହିବା ଦରକାର ଯେ ଆମେ ଏହି ଆଖି ଦ୍ୱାରା ପବିତ୍ର ଶିବାଳୟ ସ୍ୱର୍ଗକୁ ଦେଖିବୁ। ଅଧା କଳ୍ପ ହେବ କେବଳ ଏକଥା କହି ଆସିଥିଲ ଯେ ଆମକୁ ସ୍ୱର୍ଗକୁ ଗଲା। ସେହି କାମନା ବାସ୍ତବରେ ଏବେ ବାବା ହିଁ ପୂରା କରୁଛନ୍ତି। ଏବେ ତୁମେମାନେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ଭାରତର ଉନ୍ନତି ହୋଇଯାଉଛି। 33 କୋଟି ଦେବତା ବୋଲି ଗାୟନ ରହିଛି। ଏମାନେ ସତ୍ୟ ତ୍ରେତୟା ଯୁଗରେ ରହିବେ ନାହିଁ। ଇଏ ତ ସାରା ଭାରତର ଦେବୀ ଦେବତା ଧର୍ମର ଜନସଂଖ୍ୟା ଅଟେ। ବାହାରେ ଦେଖ କେତେ ମତଭେଦ ହେଉଛି। ଚୀନ ଜାପାନ ତ ବୌଦ୍ଧି ଅଟନ୍ତି, ତେଣୁ ସେମାନେ ନାମ ମଧ୍ୟ ବୌଦ୍ଧଙ୍କର ନେବେ, କିନ୍ତୁ ମତଭେଦ କେତେ ରହିଛି। ଏଠାରେ ଅର୍ଥାତ୍ ଭାରତରେ ତ ଶିବ ବାବାଙ୍କୁ ଉଡ଼େଇ ଦେଇଛନ୍ତି, ତାଙ୍କୁ ବିଲକୁଲ ଜାଣି ହିଁ ନାହାନ୍ତି। ଚିତ୍ର ଅଛି, ଗାଉଛନ୍ତି ମଧ୍ୟ, ନନ୍ଦୀଗଣ ବି ଅଛନ୍ତି, କିନ୍ତୁ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ, ବାବା କହୁଛନ୍ତି ତୁମେ ପରମଧାମରୁ ଆସି ଏଠାରେ ଶରୀର ଧାରଣ କରି ଅଭିନୟ କରୁଛ। ତୁମେ ଚକ୍ରକୁ ଜାଣିଗଲଣି। ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ଆଗରୁ ତ କିଛି ବି ଜଣା ହିଁ ନଥିଲା। ଏବେ ବେହଦର ବାବା ଯିଏକି ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତାଙ୍କୁ ତୁମେମାନେ ଜାଣିଗଲଣି। ତେଣୁ କିଏ 84 ଜନ୍ମ ନେବା ଦରକାର, କେଉଁମାନେ ନେଉଥିବେ, ଏସବୁ ତୁମେମାନେ ଜାଣିଛ। ତୁମର ଏବେ ତୃତୀୟ ନେତ୍ର ଖୋଲିଛି, ତେଣୁ କେତେ ନିଶା ରହିବା ଦରକାର। ମନୁଷ୍ୟ ଯେତେବେଳେ ମଦ ପିଇଥାନ୍ତି, ତେବେ ସେତେବେଳେ ଯଦିଓ ଦେବାଳିଆ ହୋଇଥାନ୍ତି, ତଥାପି ମଧ୍ୟ ନିଶାରେ ଭାବନ୍ତି ଯେ ମୁଁ ସବୁଠାରୁ ସାହୁକାର ଅଟେ। ବାବା ତ ବୈଷ୍ଣବ ଥିଲେ, କେବେ ହେଲେ ଛୁଇଁ ନାହାନ୍ତି। ବାକି ଶୁଣିଛନ୍ତି ଯେ ମଦ ପିଇଲା ମାତ୍ରେ ନିଶା ଚଢ଼ିଥାଏ। କହନ୍ତି ଯାଦବମାନେ ମଧ୍ୟ ମଦ ପିଇ ଆଣବିକ ଶସ୍ତ୍ର ଦ୍ୱାରା ପରସ୍ପରର କୂଳକୁ ନାଶ କରିଥିଲେ। ଏଠାରେ ମଧ୍ୟ ମିଲିଟାରୀବାଲାମାନଙ୍କୁ ମଦ ପିଆଇଥାନ୍ତି, ତେବେ ମାରିବାର ଖିଆଲ ମଧ୍ୟ ଆସିଥାଏ, ନିଶା ଚଢ଼ି ହୋଇଥାଏ। ସେହିପରି ତୁମମାନଙ୍କର ମଧ୍ୟ ସର୍ବଦା ନାରାୟଣ ନିଶା ରହିବା ଦରକାର। ଆମେ ସେହି କଳ୍ପ ପୂର୍ବର ଶକ୍ତି ସେନା ଅଟୁ। ଅନେକ ଥର ଆମେ ଭାରତକୁ ହୀରାତୁଲ୍ୟ କରିଛୁ, ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ସଂଶୟ ବୁଦ୍ଧି ବିନଶ୍ୟନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ହୋଇଥାନ୍ତି। ସଂଶୟ ବୁଦ୍ଧି ବାଲା ଉଚ୍ଚ ପଦ ପାଇବେ ନାହିଁ, ସେମାନେ ପ୍ରଜାରେ ମଧ୍ୟ କମ୍ ପଦ ପାଇବେ। ସେଠାରେ ତ ତୁମମାନଙ୍କର ମହଲରେ ସର୍ବଦା ବାଜା ବାଜୁଥିବ, ଦୁଃଖର କୌଣସି କଥା ହିଁ ନଥିବ। ଆଗରୁ ରାଜାମାନଙ୍କର ମହଲର ଦ୍ୱାର ବାହାରେ ଚଉତରାରେ ସହନାଇ ବାଜୁଥିଲା। ଏବେ ତ ରାଜାମାନଙ୍କର ଆଡ଼ମ୍ବର ଶେଷ ହୋଇଗଲାଣି, ଏବେ ପ୍ରଜାମାନଙ୍କର ରାଜ୍ୟ ହୋଇଗଲାଣି। ଏବେ ତୁମେମାନେ ଜାଣୁଛ ଯେ ଆମେ ପବିତ୍ର ହୋଇ ଯୋଗଯୁକ୍ତ ରହି ଏବଂ ଚକ୍ରକୁ ସ୍ମରଣ କରି କରି ଭାରତକୁ ସ୍ୱର୍ଗ କରିଦେବୁ। କିନ୍ତୁ ବହୁତ ପିଲା ଭୁଲି ଯାଉଛନ୍ତି। ବାବା ରାୟ ଦେଉଛନ୍ତି ଯେ ସବୁଠାରୁ ଭଲ କର୍ତ୍ତବ୍ୟ ହେଲା ଗରିବମାନଙ୍କର ସେବା କରିବା। ଆଜିକାଲି ଗରିବ ତ ବହୁତ ଅଛନ୍ତି। ଲୋକମାନେ ବହୁତ ଡାକ୍ତରଖାନା ତିଆରି କରିଛନ୍ତି, ଯେପରି ରୋଗୀମାନଙ୍କୁ ସୁଖ ମିଳିବ। ଯେଉଁମାନେ ଡାକ୍ତରଖାନା ଖୋଲିବେ ତାଙ୍କୁ ପରଜନ୍ମରେ ସୁସ୍ଥ ଶରୀର ମିଳିବ, ସିଏ ରୋଗୀ ହେବେ ନାହିଁ। କେହି କେହି ବହୁତ ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ମୁସ୍କିଲରେ କେବେ କେବେ ବିମାର ହୋଇଥାନ୍ତି। ତେବେ ସେ ନିଶ୍ଚିତ ଆଗର ଜନ୍ମରେ ସ୍ୱାସ୍ଥ୍ୟ ପାଇଁ ଦାନ କରିଥିବେ। ତାହା ହେଉଛି ଡାକ୍ତରଖାନା ଖୋଲିବା। କେହି କେହି ପାଠପଢ଼ାରେ ବହୁତ ହୋସିଆର ହୋଇଥାନ୍ତି, ତେବେ ସେ ନିଶ୍ଚିତ ବିଦ୍ୟାର ଦାନ କରିଥିବେ। କେହି କେହି ସନ୍ନ୍ୟାସୀମାନଙ୍କର ଛୋଟବେଳୁ ହିଁ ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ। ତେବେ କୁହନ୍ତି ଯେ ଏହି ଆତ୍ମା ପୂର୍ବ ଜନ୍ମର ସଂସ୍କାର ନେଇ ଆସିଛି। ତେଣୁ ଏଠାରେ ମଧ୍ୟ କେହି ତିନି ପାଦ ପୃଥିବୀ ନେଇ ଏହି ଆତ୍ମିକ ଡାକ୍ତରଖାନା ଖୋଲନ୍ତୁ ଏବଂ ଲେଖିଦିଅନ୍ତୁ ଯେ ଏଠାକୁ ଆସି 21 ଜନ୍ମ ପାଇଁ ସୁନ୍ଦର ସ୍ୱାସ୍ଥ୍ୟର ସମ୍ପତ୍ତି ବାବାଙ୍କ ଠାରୁ ନିଅ। ଏହା କେତେ ସହଜ କଥା। ତୁମେ ତାଙ୍କୁ ପଚାରୁଛ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ଭାଗ୍ୟ କିଏ ଦେଇଥିଲେ? ତେବେ ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। କିପରି ରଚନା କରୁଛନ୍ତି, ଏଠାରେ ଆସି ବସିଲେ ଆମେ ବୁଝାଇବୁ। ଆମେ ମଧ୍ୟ ତାଙ୍କଠାରୁ ସେହି ଭାଗ୍ୟ ନେଉଛୁ। ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି, ପୁଣି ପାଳନା ମଧ୍ୟ ସେ ହିଁ କରାଇବେ। ଶଙ୍କର ଦ୍ୱାରା ବିନାଶ ମଧ୍ୟ ହେବାର ଅଛି। ନର୍କର ବିନାଶ ନିଶ୍ଚିତ ହେବ ନା? ଏବେ ତ ନୂଆ ଦୁନିଆର ସ୍ଥାପନା ହେଉଛି। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ଏହା ହିଁ ରାଜଯୋଗ ଅଟେ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଯିଏ ଆମ କୂଳର ହୋଇଥିବେ ତାଙ୍କୁ ତୁରନ୍ତ ତୀର ଲାଗିଯିବ। ତାଙ୍କର ଚେହେରା ହିଁ ଚମକି ଉଠିବ ଏବଂ ସିଏ ପୁରୁଷାର୍ଥ କରି ନିଜର ସମ୍ପତ୍ତି ନେବେ। ଯେଉଁମାନେ ଆମର ବ୍ରାହ୍ମଣ କୂଳରେ ଅଟନ୍ତି, ସେମାନେ ଶୂଦ୍ର କୂଳରୁ ନିଶ୍ଚିତ ପରିବର୍ତ୍ତିତ ହେବେ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତୁମେ ଭାରତର ବହୁତ ସେବା କରୁଛ, କିନ୍ତୁ ଗୁପ୍ତ ରୀତିରେ। ଆଗରୁ ମଧ୍ୟ ଏହିପରି କରିଥିଲ। ଡ୍ରାମାକୁ ଏବେ ଭଲ ଭାବରେ ଜାଣିବାକୁ ହେବ। ଗାୟନ କରାଯାଏ, ନିଜେ ମରିଗଲେ ଦୁନିଆ ମରିଗଲା, ବାକି ଆତ୍ମା ରହିଥାଏ। ଆତ୍ମା ତ ମରେ ନାହିଁ। ଆତ୍ମା ଯେତେବେଳେ ଶରୀରରୁ ଅଲଗା ହୋଇଯାଏ, ସେତେବେଳେ ତା ପାଇଁ ଏହି ଦୁନିଆ ହିଁ ରହେ ନାହିଁ। ପୁଣି ଯେତେବେଳେ ଶରୀର ଧାରଣ କରିବେ, ତେବେ ଯାଇ ମା ବାପାର ସମ୍ବନ୍ଧ ଆଦି ନୂଆ ହେବ। ସେଠାରେ ତ ତୁମକୁ ଅଶରୀରୀ ହେବାକୁ ପଡ଼ିବ। ଏବେ ତ ବାସ୍ତବରେ ଏହି ଦୁନିଆ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ମୋତେ ମନେ ପକାଇ ଚାଲ, ତେବେ ବିକର୍ମର ଯେଉଁ ବୋଝ ଅଛି ତାହା କଟିଯିବ ଏବଂ ତୁମେ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ପିଲାମାନଙ୍କର ଚାଲିଚଳନ ବହୁତ ଭଲ ହେବା ଦରକାର। କଥାବାର୍ତ୍ତା, ଚାଲିବା, ଖାଇବା, ପିଇବା, ଶୋଇବା ବହୁତ କମ୍ କଥା ହେବା ଉଚିତ। ରାଜାମାନେ ବହୁତ କମ୍ ଏବଂ ଧୀରେ କଥା ହୋଇଥାନ୍ତି, ଚୁପ୍ ରହିଥାନ୍ତି। ସେହିପରି ତୁମ ପାଖରେ ମଧ୍ୟ ବହୁତ ସଭ୍ୟତା ରହିବା ଦରକାର। ଦେବତାମାନଙ୍କ ପାଖରେ ସଭ୍ୟତା ଥିଲା। ଏଠାରେ ତ ଲୋକମାନେ ମାଙ୍କଡ଼ ସଦୃଶ ହୋଇଯାଇଛନ୍ତି, ତେଣୁ ଅସଭ୍ୟ ହୋଇଯାଇଛନ୍ତି। ଟିକିଏ ହେଲେ ବି ବୁଦ୍ଧି ନାହିଁ। ବେହଦର ବାବା ଯିଏକି ସୃଷ୍ଟିକୁ ସ୍ୱର୍ଗ କରୁଛନ୍ତି, ତାଙ୍କୁ ପଥର, ଗୋଡ଼ି, କୁକୁର, ବିଲେଇ ସବୁଥିରେ ଅଛନ୍ତି ବୋଲି କହିଦେଉଛନ୍ତି। ମାୟା ଏକଦମ ବୁଦ୍ଧିରେ ଗଦ୍ରେଜର ତାଲା ଲଗାଇ ଦେଇଛି।
ଏବେ ବାବା ଆସି ତାଲା ଖୋଲୁଛନ୍ତି। ଏବେ ତୁମେମାନେ କେତେ ବୁଦ୍ଧିମାନ ହୋଇଗଲଣି। ଶିବ ବାବା, ବ୍ରହ୍ମା, ବିଷ୍ଣୁ, ଶଙ୍କର, ଲକ୍ଷ୍ମୀ ନାରାୟଣ, ଜଗଦମ୍ବା ଆଦି ସମସ୍ତଙ୍କର ଜୀବନ କାହାଣୀକୁ ତୁମେମାନେ ଜାଣିଗଲଣି। ଏବେ ତୁମକୁ ସଦ୍ଗୁରୁ ଶିବ ବାବାଙ୍କ ଠାରୁ ପୁରା ଜ୍ଞାନ ମିଳୁଛି। ବାବା ଜ୍ଞାନର ସାଗର ଅଟନ୍ତି ନା? ତେବେ ପ୍ରତ୍ୟେକ ନିଜର ମନକୁ ପଚାର ଯେ ବାସ୍ତବରେ ଆମେ କିଛି ଜାଣିନଥିଲୁ, ଆମର ଚଲଣି ମାଙ୍କଡ଼ ସଦୃଶ ଥିଲା, ଏବେ ଆମେ ସବୁକିଛି ଜାଣିଗଲୁଣି। ବାବା ନୂଆ ରଚନା କିପରି କରୁଛନ୍ତି, ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ କୂଳ କିପରି ରଚନା କରୁଛନ୍ତି, ତାହା ତୁମେମାନେ ଜାଣିଛ। ପୂଜା କରାଯାଇଥିବା ମୂର୍ତ୍ତି ତ କିଛି କଥା କହିନଥାଏ। ଏବେ ତୁମେ ଜାଣୁଛ ଯେ ଆମେ ହିଁ ପୂଜ୍ୟ, ପୁଣି ଆମେ ହିଁ ପୂଜାରୀ ହେଉଛୁ। ଏବେ ତୁମେ ସଚ୍ଚା ସଚ୍ଚା ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହୋଇଛ। ତୁମେମାନେ ଜାଣିଛ ଯେ ସଙ୍ଗମ ଯୁଗରେ ସତ୍ୟଯୁଗର ରଚନା କିପରି ହୋଇଥାଏ, ଏକଥା ଆଉ କେହି ଜାଣିନାହାନ୍ତି। ଯଦି ବାରିଷ୍ଟର ପଢ଼ାଇବ ତେବେ କ'ଣ ହେବେ? ତେଣୁ ଭଗବାନ ମଧ୍ୟ ଆସି ସହଜ ରାଜଯୋଗ ଶିଖାଉଛନ୍ତି। ଭାରତବାସୀ ପିଲାମାନଙ୍କର ଓହୋ ସୌଭାଗ୍ୟ! ତୁମମାନଙ୍କ ମଧ୍ୟରୁ ସେହିମାନେ ସୌଭାଗ୍ୟଶାଳୀ ଅଟନ୍ତି ଯେଉଁମାନେ ଭଲ ଭାବରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ଧାରଣା କରାଇଥାନ୍ତି। ଆଗକୁ ଅନେକ ଘର ସ୍ୱର୍ଗ ହୋଇଯିବ। ଏହି ବୃକ୍ଷ ଧୀରେ ଧୀରେ ବଢ଼ୁଛି, ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯେତେ ଉଚ୍ଚକୁ ଯିବ ସେତେ ମାୟାର ତୋଫାନ ଜୋରରେ ଆସିବ। ପାହାଡ଼ର ଯେତେ ଉଚ୍ଚକୁ ଯିବ ସେତେ ତୋଫାନ, ଶୀତ ଆଦିର ସାମନା ମଧ୍ୟ ହେବ। ସେବାରେ ଯେତେ ସମୟ ମିଳୁଛି ସେତେ ଭଲ ପ୍ରଚାର କରିଚାଲ। ମନରେ ଯେଉଁ ରାୟ ଆସୁଛି ବତାଅ ଯେ ଏପରି ଏପରି କରିବା ଦରକାର। ବାବା କହିବେ ଯେ ତାହା କର। ବିଚାରା ମନୁଷ୍ୟ ବହୁତ ଦୁଃଖୀ ହୋଇଯାଇଛନ୍ତି। ଏହି ସମୟରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ଆଉ କିଛି ବି ଜିନିଷର ସତ୍ୟତା ନାହିଁ। ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏବେ ତୁମେମାନେ ସ୍ୱର୍ଗବାସୀ ହେଉଛ। ପୁଣି ଗୀତ ସେ ସମୟରେ ବାଜିଲା, ନଇ ଉମର କି କଲିୟାଁ ତୁମ ପେ ହେ ସାରି ଜିମ୍ମେବାରୀ। ଏହି ଗୀତରେ ସୀତାଙ୍କର ମହିମା କରୁଛନ୍ତି। ଯେଉଁ ଦେଶରେ ସୀତା ଥିଲେ ସେହି ଦେଶ ପବିତ୍ର ଥିଲା। ସେହି ଦେଶରେ ପୁଣି ରାବଣ କେଉଁଠାରୁ ଆସିଲା? ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ପୁଣି କହୁଛନ୍ତି ଯେ ମାଙ୍କଡ଼ମାନଙ୍କର ସେନା ନେଇଥିଲେ, ଏବେ ମାଙ୍କଡ଼ମାନଙ୍କର ସେନା କେଉଁଠାରୁ ଆସିଲା? ଏଠାରେ ମଧ୍ୟ ମନୁଷ୍ୟମାନଙ୍କର ସେନା ଅଛନ୍ତି। ସରକାର କ'ଣ ମାଙ୍କଡ଼ମାନଙ୍କର ସେନା ନେଇଥାନ୍ତି? ପୁଣି ସେଠାରେ ମାଙ୍କଡ଼ମାନଙ୍କର ସେନା କେଉଁଠାରୁ ଆସିଲା? ଏ କଥା ମଧ୍ୟ ବୁଝୁନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ହେବା ପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବିକର୍ମର ବୋଝକୁ ଓହ୍ଲାଇବାକୁ ହେବ, ନିଜର ଚାଲିଚଳଣିକୁ ଉତ୍ତମ କରିବାକୁ ହେବ, ସଭ୍ୟତାର ସହିତ ବ୍ୟବହାର କରିବାକୁ ହେବ, ବହୁତ କମ୍ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, କୌଣସି କଥାରେ ସଂଶୟ ବୁଦ୍ଧି ହେବା ଉଚିତ ନୁହେଁ। ଭାରତକୁ ସ୍ୱର୍ଗ କରିବାର ସେବାରେ ନିଜର ସବୁକିଛି ସଫଳ କରିବାକୁ ହେବ। ଶିବ ବାବାଙ୍କ ଉପରେ ପୁରା ପୁରା ବଳି ଚଢ଼ିବାକୁ ହେବ। ଆଜିର ବରଦାନ ହେଲା, ସର୍ବସମ୍ପତ୍ତିକୁ ବିଧିପୂର୍ବକ ଜମା କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, 63 ଜନ୍ମ ପର୍ଯ୍ୟନ୍ତ ନିଜର ସବୁ ସମ୍ପତ୍ତିକୁ ବ୍ୟର୍ଥରେ ହରାଇ ଆସିଛ। ତେଣୁ ଏବେ ସଙ୍ଗମ ଯୁଗରେ ନିଜର ସର୍ବସମ୍ପତ୍ତିକୁ ଯଥାର୍ଥ ବିଧିପୂର୍ବକ ଜମା କର ଏବଂ ସେଗୁଡ଼ିକୁ ଜମା କରିବାର ବିଧି ହେଲା, ତୁମ ନିକଟରେ ଯାହା ବି ସମ୍ପତ୍ତି ରହିଛି ସେଗୁଡ଼ିକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଶୁଭ ମନୋବୃତ୍ତିର ସହିତ କାର୍ଯ୍ୟରେ ଲଗାଅ। କେବଳ ବୁଦ୍ଧିରୂପୀ ଲକର ଭିତରେ ଜମା କରି ରଖ ନାହିଁ, ବରଂ ତାକୁ କାର୍ଯ୍ୟରେ ଲଗାଅ। ସେଗୁଡ଼ିକୁ ନିଜ ପାଇଁ ମଧ୍ୟ ବ୍ୟବହାର କର, ନଚେତ୍ ଲୁଜ୍ ହୋଇଯିବ, ଅର୍ଥାତ୍ ନିଜେ ମଧ୍ୟ ଢିଲା ହୋଇଯିବ। ସେଥିପାଇଁ ଯଥାର୍ଥ ବିଧି ଅନୁସାରେ ଜମା କର, ତାହେଲେ ସମ୍ପୂର୍ଣ୍ଣତା ରୂପୀ ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯଦି ପରମାତ୍ମାଙ୍କର ସ୍ନେହର ଅନୁଭବ ଥିବ ତେବେ କୌଣସି ବି ବାଧା ତୁମକୁ ଅଟକାଇ ପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।